ନମସ୍କାର, ଇଣ୍ଡିଆନ୍ ପ୍ରାଇମ୍ ନ୍ୟୁଜ୍ର ଏ ସ୍ପେଶାଲ ଏପିସୋଡ଼ରେ ସମସ୍ତଙ୍କୁ ସ୍ୱାଗତ କରିବା ସହିତ ଏତେ ନିଆରା, ଆପଣ ଜାଣିଥିବେ ସମସ୍ତେ ପ୍ରାଣୀମାନଙ୍କୁ ବହୁତ ବା ପଶୁପକ୍ଷୀମାନଙ୍କୁ ପସନ୍ଦ କରନ୍ତି। ତା ସହିତ ପସନ୍ଦ ଭିତରେ ଗୋଟେ ନିଆରା ପାରା ଆସେ, ପାରାମାନଙ୍କୁ ଭଲ ପାଇବା। ତ ପାରାମାନଙ୍କର ଭଲ ପାଇବା ଆମେ ଆପଣଙ୍କୁ ପ୍ରଥମେ ଭୁବନେଶ୍ୱରରେ ଦେଖେଇଥିଲୁ, ଝାରପଡ଼ାରେ ଦେଖେଇଥିଲୁ। ପାରାମାନଙ୍କର ଭଲ ପାଇବା ବର୍ତ୍ତମାନ ଆମେ ଖୋର୍ଦ୍ଧା ଜଟଣୀରେ ଦେଖାଉଛୁ। ପାଇକ ସହରରେ ବର୍ତ୍ତମାନ ଆମେ ରହିଛୁ। ଆଉ ପାଇକ ସହରରେ କ'ଣ ରହିଛି ପାରାମାନଙ୍କ ପାଇଁ ଭଲ ପାଇବା, ନିହାତି ଆମେ ବୁଝିବା, ଆଜି ଜାଣିବା। ତା ବିଷୟରେ ବିସ୍ତୃତ ଭାବରେ ଆଲୋଚନା କରିବା ସହିତ ଆମ ସହିତ ଅଛନ୍ତି ମିଷ୍ଟର ଆଶିଷ ମିଶ୍ର, ଯିଏକି ଏଇ ଖୋର୍ଦ୍ଧା ପିଜନ ଆସୋସିଏସନ ତରଫରୁ ଲୋ ଫ୍ଲାଇଂରେ ବହୁତ ଇଣ୍ଟରେଷ୍ଟ ରଖନ୍ତି, ପାରାମାନଙ୍କ ପାଇଁ ବି ବହୁତ ଇଣ୍ଟରେଷ୍ଟ ରଖନ୍ତି। ତାଙ୍କ ସହିତ ଚାଲନ୍ତୁ ବିସ୍ତୃତ ରୂପରେ କଥା ହେବା। ବର୍ତ୍ତମାନ ଆମେ ରହିଛୁ ଜଟଣୀରେ। ଆମ ସହିତ ଅଛନ୍ତି ଆଶିଷ ମିଶ୍ର, ଯିଏକି ପାରାମାନଙ୍କର ସେମ୍ ଭଲ ପାଇବାକୁ ନେଇକି ରହିଛନ୍ତି। ଲୋୟର ଫ୍ଲାଇଂ ପାଇଁ ବହୁତ କିଛି ଆୱାର୍ଡ଼ ବି ପାଇଛନ୍ତି। ତାଙ୍କ ସହିତ ବିସ୍ତୃତ ରୂପରେ ଆଲୋଚନା କରିବା। ଇଣ୍ଡିଆନ୍ ପ୍ରାଇମ୍ ନ୍ୟୁଜ୍କୁ ଆପଣଙ୍କୁ ପ୍ରଥମେ ତ ସ୍ୱାଗତ କରିବି ଆଶିଷ ବାବୁ।
ନମସ୍କାର।
କ'ଣ ପାଇଁ ଏ ଭଲ ପାଇବା ପାରାମାନଙ୍କ ପାଇଁ? କାହିଁକି?
ପାରାମାନଙ୍କ ପ୍ରତି ମୋତେ ଭଲ ପାଇବା ବହୁତ ଛୋଟଟି ବେଳୁ ଅଛି। ଯେତେବେଳକୁ ତୃତୀୟ କି ଚତୁର୍ଥ କ୍ଲାସ୍ ପାଠ ପଢ଼ୁଥିଲି, ସେବେଠୁ ମୁଁ ପାରା ରଖିବା ଆରମ୍ଭ କରିଥିଲି। ଆଉ ଦୁଇ ଚାରିଟା ଖଣ୍ଡେ ଆଣିକି ରଖିଥିଲି। ପାରାଙ୍କ ସହିତ ସମୟ ବିତେଇଲେ ମୋତେ ବହୁତ ଭଲ ଲାଗେ। ଯେତେବେଳକୁ ଯେଉଁ ଯେତେ ଟେନସନ୍ରେ ଥିଲେ, ସ୍କୁଲରେ ଥାଏ, କଲେଜରେ ଥାଏ, ଯେଉଁ ଟାଇମ୍ରେ ମୁଁ ଆସିଲେ ପାରାମାନଙ୍କ ସାଙ୍ଗରେ ଟାଇମ୍ ସ୍ପେଣ୍ଡ କରେ। ଆଉ କିଛି ତାପରେ ଆସ୍ତେ ଆସ୍ତେ ବଡ଼ ହେଲି, ପାରା ରଖିବା ଆରମ୍ଭ କରିଥିଲି। ତାପରେ ଲୋ ଫ୍ଲାୟର ଆଣିକି ମୋ ସାଙ୍ଗ ଯିଏକି ଅଛନ୍ତି ବିଜୟୱାଡ଼ାରେ, ରିକି ତାଙ୍କ ନାଁ, ମୁଁ ତାଙ୍କ ଥ୍ରୁ ପାରା ଆଣିକି ସେ ମୋତେ ଗିଫ୍ଟ କରିଥିଲେ ଗୋଟେ ଦୁଇଟା। ତାପରେ କିଛିଟା ମୁଁ କିଣି ବି ଥିଲି। ଆଣିକି ପାରା ରଖିକି ଆଉ ବହୁତ ଖୁସି ବି ଲାଗେ। ଯେତେ ମନ ଦୁଃଖ ଥିଲେ ଯାହା ହେଲେ ୟାଙ୍କ ସହିତ ମୁଁ ବସିଲେ ମୋର ସବୁ ଟେନସନ୍ ଦୂର ହୋଇଯାଏ। ଆଉ ସଦାବେଳେ ତାଙ୍କୁ ଏଇ 2 ବର୍ଷ ହେଲାଣି ଆମର ରିକି ଯିଏ, ସିଏ ଖୋର୍ଦ୍ଧା ପିଜନ ଆସୋସିଏସନର ପ୍ରେସିଡେଣ୍ଟ ଅଛନ୍ତି, ସିଏ ଟୁର୍ଣ୍ଣାମେଣ୍ଟ କରିଥିଲେ, ମୁଁ ଖେଳିଥିଲି ପ୍ରଥମ ସ୍ଥାନ। ଆର ବର୍ଷ 2021ରେ ଥାର୍ଡ଼ ପୋଜିସନ୍ ନେଇଥିଲି। ଆଉ 2022ରେ ଏ ବର୍ଷ ମୁଁ ଫାର୍ଷ୍ଟ ପୋଜିସନ୍ ନେଇଛି। ଆଉ ଅଲ୍ ଓଡ଼ିଶାରେ ବି ଆସୋସିଏସନରେ ବି ଖେଳିଥିଲି, ସେଥିରେ ବି ପ୍ରଥମ ସ୍ଥାନ ହାସିଲ କରିଛି। ଆଉ ତାଙ୍କର ପ୍ରାଇଜ୍ ସେରିମନି ହେଇନି, ଆଉ 7 ତାରିଖ ତାଙ୍କର ରଖିଛନ୍ତି ଏ କରିବା ପାଇଁ। ଆଉ ମୋତେ ବହୁତ ଭଲ ଲାଗେ ପାରାଙ୍କ ପାଇଁ। ଆଉ ଘରେ ବି ଆମର ସମସ୍ତେ ବହୁତ ସପୋର୍ଟ କରନ୍ତି। ମୁଁ ଡ୍ୟୁଟିରେ କୁଆଡ଼େ ଗଲେ ବି ଘରେ ଆମର ଖାଇବା ପିଇବା, ତାଙ୍କର ମେଡ଼ିସିନ ଯାହା ଦରକାର, କାହାର ଦେହ ଖରାପ ଅଛି, କାହାର କ'ଣ ଅଛି, ସବୁ ଘରେ ବି ମୋତେ ସାହାଯ୍ୟ କରନ୍ତି। ଆଉ ଆମ ବଡ଼ ବାପା ମୋ ସାଥିରେ ଅଛନ୍ତି। ବଡ଼ ବାପା ବି ମୋତେ ବହୁତ ସାହାଯ୍ୟ କରନ୍ତି। ଆଉ ସବୁ ଜିନିଷରେ ଆମ ଘର ପରିବାର ସମସ୍ତେ ସାହାଯ୍ୟ କରନ୍ତି। ଆଉ ବଡ଼ ବାପା ଅଛନ୍ତି, ବଡ଼ ବାପା।
ଇଣ୍ଡିଆନ୍ ପ୍ରାଇମ୍ ନ୍ୟୁଜ୍କୁ ଆପଣଙ୍କୁ ସ୍ୱାଗତ କରିବି। ଆପଣଙ୍କର ଏଇ ଯେଉଁ ଭଲ ପାଇବା ଚାଲିଛି ଆଶିଷ ବାବୁଙ୍କର, ଆପଣ କେତେ ଦୂର ଏଥିରେ ଶାନ୍ତି ମାନେ ଭାବୁଛନ୍ତି ଏଇଟା ଠିକ୍, ଆଉ ଆଗକୁ ସେ ଯାଇକି ଏଥିରେ କିଛି କରିପାରିବେ ବୋଲି?
ଏଥିରେ ହଁ, ଏଇଟା ବହୁତ ଭଲ ବିଷୟ। ସେ ସାନଟି ବେଳୁ ସେ ଏଇ ବିଷୟରେ ଇଣ୍ଟରେଷ୍ଟେଡ଼ ଥିଲା ଏବଂ ବର୍ତ୍ତମାନ ପର୍ଯ୍ୟନ୍ତ ରହିଛି। ଆମେ ତାଙ୍କୁ ବହୁତ ସାହାଯ୍ୟ କରି ଆସୁଛୁ, କରୁଛୁ ମଧ୍ୟ। ସେ ଏଥିରେ ସେ ଭଲ ପୋଜିସନ୍ ନେଉଛି ବୋଲି ଆମର ବହୁତ ଆଶା।
ନିହାତି ରୂପରେ ଆପଣଙ୍କ ଏଇ କେବଳ ଏଇ ପାରା ଉପରେ କାହିଁକି ଇଣ୍ଟରେଷ୍ଟ ହେଲା, ଅନ୍ୟ କିଛି ଜିନିଷରେ କାହିଁକି ନ ଇଣ୍ଟରେଷ୍ଟ ରହିଲା?
ସେ ତାର ଇଏ ପିଲାଟି ବେଳୁ ସେଇ ପାରା ଉପରେ ବେଶୀ ଇଣ୍ଟରେଷ୍ଟ ଥିଲା ବୋଲି ସେଥିପାଇଁ ସେ ପାରା ଉପରେ ବେଶୀ ଇଣ୍ଟରେଷ୍ଟ ହେଇଛି, ଅନ୍ୟାନ୍ୟ ବିଷୟରେ ଇଏ ନାହିଁ।
ଆପଣଙ୍କ ସହଯୋଗ ତାହେଲେ ନିହାତି ରହିଛି ଆଗକୁ ରହିବା ପାଇଁ।
ହଁ।
ଧନ୍ୟବାଦ।
ଦୁଇଟା ଟୁର୍ଣ୍ଣାମେଣ୍ଟ ଖେଳିଥିଲି ଦୁଇ, ହଁ ଠିକ୍ ଅଛି। ଏ ବର୍ଷ ମୁଁ ଦୁଇଟା ଟୁର୍ଣ୍ଣାମେଣ୍ଟ ଖେଳିଥିଲି, ଯେଉଁଟା ଖୋର୍ଦ୍ଧା ପିଜନ ଆସୋସିଏସନ୍, ଗୋଟେ ହେଉଛି ଅଲ୍ ଓଡ଼ିଶା ପିଜନ ଆସୋସିଏସନ୍। ଦୁଇଥରେ ପ୍ରଥମ ସ୍ଥାନ ହାସିଲ କରିଛି। ଓଡ଼ିଶା ଭିତରେ IPA ଯେଉଁଟା ଇଣ୍ଡିଆ ଲେବୁଲରେ ଖେଳ ହେଉଛି, ସେଥିରେ ଆମ ଓଡ଼ିଶାର ଏତେ ଭାଇମାନେ ଖେଳି ନାହାନ୍ତି କେହି। ଫାଷ୍ଟ କରିକି ମୁଁ ଆର ବର୍ଷ ଫର୍ମ ଫିଲ୍ଅପ୍ କରିକି ଖେଳିବାକୁ ଚାହୁଁଛି। ଆଉ ସବୁ ଭାଇମାନଙ୍କର ଆଶୀର୍ବାଦ ରହିଲେ ମୁଁ ନିଶ୍ଚୟ ସେଠାରେ ବି ଓଡ଼ିଶା ପାଇଁ ଗୋଟେ ନାଁ ରୋଶନ କରିବି, ଓଡ଼ିଶାର ନାଁ ଗୋଟେ ହେବ ଉପରେ। ଆଉ ଆଜି ପର୍ଯ୍ୟନ୍ତ କେହି ଖେଳି ନାହାନ୍ତି ଓଡ଼ିଶା ଭିତରେ ଆଉ ଇଣ୍ଡିଆ ପାଇଁ, ଆଉ ମୁଁ ସେଥିପାଇଁ IPA ଖେଳିବି। ଆଉ ଭାଇମାନଙ୍କ ଆଶୀର୍ବାଦ ରହିଲେ ମୁଁ ନିଶ୍ଚୟ ସେଥିରେ ବି ବିଜୟ ସାମିଲ ହେବି, ପ୍ରଥମ ସ୍ଥାନ ନେବି, ଅଧିକାର କରିବି। ହେଇଗଲା ମାଉଥ ଫିଡ଼ିଂ।
ଏମିତି କଲେ ହିଁ ତାଙ୍କ ପେଟ ପୁରିବ ନା?
ଏମିତି ହେଲେ ଏଇଠି ଦେଖନ୍ତୁ, ତାଙ୍କ ପେଟ ପୁରା ଫୁଲ୍। ଆଉ ମୋର ଅଛନ୍ତି ବାହାର ପାରା ମାନେ ବି, ତାଙ୍କ ସାଙ୍ଗମାନେ ଆଙ୍କର ଅଛନ୍ତି, ସେ ବାହାରୁ ଆସନ୍ତି, ତାଙ୍କୁ ଖାଇବାକୁ ଟାଇମ୍ ହେଲେ ସେ ତାଙ୍କର ଠିକ୍ ଟାଇମ୍ରେ ଆସିକି ପହଞ୍ଚିଯିବେ ଖାଇବା ପାଇଁ। ଆଉ ଏବେ ଏବେ ଗୋଟେ ଗୋଟେ ଆସିଲେଣି। ଆମେ ଏତେ ଜଣ ଠିଆ ହେଇଛୁ, ଟିକେ ଭୟ କରୁଛନ୍ତି ସେମାନେ, ନା ତ ସେମାନେ ତାଙ୍କର ଆସିକି ଖାଇବେ ପିଇବେ, ପୁଣି ତାଙ୍କର ଯେଝାର ଯିଏ।
ସେମାନେ ବି ପେଟ ପୁରା ଖାଆନ୍ତି?
ହଁ, ପେଟ ପୁରା। ଆମର ଖାଇବା ପଡ଼େ ଏନି ଟାଇମ୍, ସକାଳେ ଥରେ, ସନ୍ଧ୍ୟାବେଳକୁ ଥରେ, 2 ଟାଇମ୍ ଦିନକୁ ଖାଇବା ଦିଆହେବ।
ବାହାର ପାରା ଖାଇଗଲେ ଆପଣ ମନ ଦୁଃଖ ହୁଏ?
ନାଇଁ, ମନ ଦୁଃଖ କଣ? ତାଙ୍କ ସହିତ ଗୋଟେ ସମ୍ପର୍କ ଏମିତି ଭଲ ପାଇବା ହେଇଯାଇଛି, ଯେତେ ଖାଇଲେ ବି କିଛି ଅସୁବିଧା ନାହିଁ। ମୋର ଦରକାର ପଡ଼ିଲେ ମୋ ସାଲେରୀରୁ ଅଧା ଚାଲିଗଲେ ବି ମୋ ଖୁସି ତାଙ୍କ ପାଇଁ। ତାଙ୍କ ପାଇଁ ସବୁ କିଛି ଅଛି।
ଦାନା ଟିକେ ବିଞ୍ଚିଲା ଭଳିଆ ପକାଅ।
ଆଉ ଇଏ ସଦାବେଳେ ମୋର ଗେଲା। ଏଇ ମତେ ଯିଏକି 12 ଘଣ୍ଟା 23 ମିନିଟ୍ ଟାଇମିଂ କରେଇଥିଲା
ଆଚ୍ଛା।
ଏଇଟା। ଆଉ ସଦାବେଳେ ମୋ ସାଥିରେ ରୁହନ୍ତି ଏମାନେ।
ତାର ଟିକେ ଡେଣା ତାର ଯେମିତି ହଲେଇବ ସେଇଭଳିଆ କଲ କିଛି। ହୁଁ।
ଆଉ ଏଇସବୁ ଛୁଆ ସବୁ ରିସେଣ୍ଟ ମୋ ଘରେ ବି ବାହାରିଛନ୍ତି। ଆର ବର୍ଷ IPA ପାଇଁ ରେଡ଼ି କରୁଛି।
ମାଉଥ ଫିଡ଼ିଂ କୋଉଟାକୁ କରିଥିଲେ?
ଆଜ୍ଞା, ଏଇ ଦୁଇଟା ୟାଙ୍କର ମା ବାପା ମୋ ଘରେ ମରିଯାଇଥିଲେ। ତାଙ୍କ ମା ବାପା ରୋଗରେ ମରିଗଲେ।
ହଁ।
ଛୋଟିଆ ଛୋଟିଆ ଛୁଆ ଥିଲେ, ଏତିକି ଛୋଟ ଛୋଟ। ସେବେଠୁ ତାଙ୍କୁ ମୁଁ ନିଜେ ମାଉଥ୍ ଫିଡ଼ିଂ କରିକି ଇଏ କରିକି ଏତିକି ବଡ଼ କରିଛି। ଏବେ ବି ମୁଁ ପାରା ଖୋଲିବି, ମାଉଥ୍ ଫିଡ଼ିଂ ବି କରିବି।
ଓହୋ, ବଢ଼ିଆ ସର୍ଟ ଥିଲା। ଏମିତି ଗୋଟେ କିଛି କର। ଆଉ ଗୋଟେ, ଆଉ ଗୋଟେ। ହଁ, ଷ୍ଟାର୍ଟ।
ଆଉ ଭାଇମାନେ, ଆପଣମାନେ ତ ମନରେ ଥିବ, ପାରା ତ ଉଡ଼ିବା ଜାଣିଛନ୍ତି, ଆଉ ତାଙ୍କୁ ଆମେ କ'ଣ ଉଡ଼େଇବା? ନାଇଁ ଭାଇ, ଯେମିତି କୁକୁରକୁ ଟ୍ରେନିଂ କରାଯାଏ, ସେଭଳିଆ ପାରାଙ୍କୁ ବି ଟ୍ରେନିଂ ଦିଆଯାଏ। ପାରାଙ୍କୁ ଆପଣ ଯେତେ ପର୍ଯ୍ୟନ୍ତ ନ ଲାଗିବେ, ନ ଟ୍ରେନିଂ କରିବେ, ସେତେ ପର୍ଯ୍ୟନ୍ତ ପାରା ଆପଣଙ୍କର ଉଡ଼ିବେନି। ଆପଣଙ୍କୁ ବହୁତ ପରିଶ୍ରମ କରିବାକୁ ପଡ଼ିବ ଆଉ ବହୁତ କଷ୍ଟ ବି କରିବାକୁ ପଡ଼ୁଛି। ସକାଳ 6ଟାରୁ ଆପଣ ଆସିବେ, ପାରା ଉଡ଼େଇକି ଦିନ ଯାକ ବସିବେ। ପାରା ଓହ୍ଲେଇଲା ପରେ କେମିତି ଆପଣ ଖାଇବାକୁ ଦେବେ, କ'ଣ ଦେବେ, କେଉଁ ଟ୍ରିଟମେଣ୍ଟ କଲେ ପାରା ଠିକ୍ ରହିବେ, ଯେ କି ରୋଗ ବିଧିରେ କିଛି ଯିବେନି, ସେ ସବୁ ଜିନିଷକୁ ଦେଖିକି ଆଉ ପାରା ବହୁତ କଷ୍ଟ କରିକି ବି ମୁଁ ଏ ବର୍ଷ ଉଡ଼େଇଛି। ଆଉ ମୁଁ ଆଗକୁ ବି ଅଛି ଅଲ୍ ଇଣ୍ଡିଆ ଖେଳିବା ପାଇଁ। ଆଉ ଲକ୍ ସାଥ ଦେଲା ନିଶ୍ଚୟ ଭାଇ, ଆଉ ଭାଇମାନଙ୍କ ଆଶୀର୍ବାଦ ରହିଲେ ମୁଁ ନିଶ୍ଚୟ ଭାଇ ଅଲ୍ ଇଣ୍ଡିଆରେ ବି ଗୋଟେ ଚାମ୍ପିୟନ ପୋଜିସନ୍ ନେବି।
ବାସ୍। ଟିକେ ଜୋରରେ କ୍ୟାମେରାକୁ ଅନେଇକି ଆସ। ଟିକେ ସେ ସାଇଡ଼ରେ ଅନା, ସେ ଆକାଶକୁ ଟିକେ ଅନା। ବେଶୀ ଉପରେ ନାହିଁ, ଟିକେ ତଳକୁ। ହଁ, ବାସ୍। ପାରାକୁ ଟିକେ ହାତରେ ଧରିଦିଅ। ହୁଁ। ଆକାଶ ଆଡ଼ିକି ଦେଖାଅ। ହୁଁ। ଏବେ ତାକୁ ଟିକେ ଛାଡ଼ିଆ ସର୍ଟ ଦେଲ, ସେ ହାତରୁ ଯେମିତି। ଓହ, ବଢ଼ିଆ। ବାସ୍।
ହଁ ଭାଇମାନେ ଦେଖନ୍ତୁ, ଆଉ ବହୁତ ବର୍ଷରୁ ମୁଁ ପାରା ରଖି ରଖି ଆସିଛି। ଗୋଟେ ଟାଇମ୍ ଏମିତି ବି ଥିଲା, 2014 କି 15 ମସିହା କଥା କହୁଛି। ଆଉ ଘରେ ବି ଟିକେ ପ୍ରୋବ୍ଲେମ୍ ଥିଲା, ମୋ ନିଜର ବି ବହୁତ ପ୍ରୋବ୍ଲେମ୍ ଥିଲା, ଚାକିରି ଫାକିରି କରିନଥିଲି। ଆଉ ପାରାଙ୍କ ସାଥିରେ ସମୟ ପୁଣି ବି ପାରା ରଖିଥିଲି। ଯେତେ ଯାହା ଅସୁବିଧା ହେଲେ ବି ମୁଁ ଘରୁ ମାଗି ଯାଚିକି ଆଣିକି ପଇସା ଆଣିକି ତାଙ୍କ ପାଇଁ ଖାଦ୍ୟ, ତାଙ୍କ ପାଇଁ ମେଡ଼ିସିନ ଆଣିକି ଦିଏ, ସବୁ କିଛି କରେ। କେଉଁ ପାରାକୁ ଥଣ୍ଡା ଜ୍ୱର ହେଲା, କ'ଣ ହେଲା, ସବୁ ମେଡ଼ିସିନ ତାଙ୍କୁ ଟ୍ରିଟମେଣ୍ଟ କରିକି ଭଲ କରିଛି। ଏବେ ବି ରିସେଣ୍ଟ ମୋ ପାଖରେ ବି ପାରା ଅଛନ୍ତି, ତାଙ୍କ ମା ବାପା ମରିଯାଇଛି, ମୁଁ ନିଜର ପାଟିରେ ମାଉଥ୍ ଫିଡ଼ିଂ କରିକି ତାଙ୍କୁ ବଡ଼ କରିଛି। ଆଉ ବହୁତ ଯେତେବେଳକୁ ଯାହା ଟେନସନ୍ରେ ଥାଏ, ମୁଁ ଆସିକି ପାରାଙ୍କ ସହିତ ସ୍ପେଣ୍ଡ କରେ। ମୋତେ ପାରାଙ୍କ ସହିତ ଏତେ ଭଲ ପାଇବା ହେଇଯାଇଛି, ତାଙ୍କୁ ଦିନେ ନ ଦେଖିଲେ ରହିପାରେନି। ସଦାବେଳେ ତାଙ୍କ ସାଥିରେ ରୁହେ ଆଉ ମୋତେ ବହୁତ ଭଲ ବି ଲାଗେ। ଗୋଟେ ଦିନ ଟାଇମ୍ ଥିଲା ଆଗରୁ, ମୁଁ ଯେତେବେଳକୁ ପାରା ରଖେ, ଲୋକମାନେ ମୋତେ, ଦିନ ଥିଲା ଗୋଟେ ଟାଇମ୍ରେ ମୁଁ ଯେତେବେଳକୁ ପାରା ରଖିଥିଲି, ସେତେବେଳକୁ ବହୁତ ଲୋକମାନେ ବହୁତ କିଛି କଥା କହିଥିଲେ। କହିଥିଲେ ପାରାରୁ କ'ଣ ମିଳିବ, କିଛି ନାହିଁ ଫ୍ୟୁଚର୍, ଆଉ ଏଥିରେ ଲାଭ କ'ଣ? ଆଉ ମୁଁ ଆଜି ପର୍ଯ୍ୟନ୍ତ ରଖି ଆସିଲିଣି ଏତିକି ବର୍ଷ ଯାଏଁ। ଆଉ ଏ ବର୍ଷ ମୁଁ ରଖିଲି ଆଉ ଭଲ ନାଁ କଲି। ଏବେ ଆମ ଏରିଆ ଲୋକ, ସାହି ଲୋକ ସମସ୍ତେ ମୋତେ ବହୁତ ଭଲ ପାଆନ୍ତି। କହୁଛନ୍ତି, ଯାହା ହଉ ଆମର ଏରିଆର ଗୋଟେ ସାହିର ଗୋଟେ ଖୋର୍ଦ୍ଧା ଡିଷ୍ଟ୍ରିକ୍ଟର ବି ତୁ ନାଁ ରଖିଲୁ। ଆଉ ସେଥିପାଇଁ ମୁଁ ବହୁତ ଖୁସି।